ତାରାପ୍ରସାଦ ବାହିନୀପତି ଡାକିଲି।
Speaker sir.
Bhadrak ତ କୋଉଠି, ତମେ କୋଉଠି, କୁହ କୁହ।
ଆଜ୍ଞା, ସ୍ପୋର୍ଟସ କଥା ପଡିଛି।
ହେଲା ସେ।
ଇଏ କା ଏ ପବିତ୍ର କା ବାପା ପୈତୃକ ସମ୍ପତ୍ତି ନୁହଁ ଆଜ୍ଞା।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଇଏ ସ୍ପୋର୍ଟସ କଥା ପଡିଛି ଏଠି।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଗଲା ଥର ସେମିତି ହେଲେ ଚଳିବନି ଆଜ୍ଞା, ସମସ୍ତଙ୍କୁ ପାର୍ଟିସିପେଟ କରିବାକୁ ପଡିବ।
କିଏ ମନା କରୁଛି?
ଭଦ୍ରକ କଥା କଣ? ଭଦ୍ରକ ଏଇଟା ସ୍ପୋର୍ଟସ କଥା ପଡିଛି।
ହଁ, କୁହନ୍ତୁ କୁହନ୍ତୁ।
ସାର୍।
ସମସ୍ତଙ୍କର
ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ସ୍ପିକର ସାର୍।
କୁହନ୍ତୁ।
ଯେ କୋରାପୁଟ ଜିଲ୍ଲା ଜୟପୁର ଠାରେ, ଏଇଟା ଜୟପୁର ଠାରେ ଏସିପି କି ସେଇଟା ଗୋଟେ ସୁଇମିଂ ପୁଲ ଏବଂ ତା ସହିତ ଗୋଟେ ସରକାର ଆମେ ଜମି ଦେଇଛୁ, ସରକାର ନେଇଛନ୍ତି। ସେଇଟା ଫୁଟବଲଠୁ ଆରମ୍ଭ କରି, ହକିଠୁ ଆରମ୍ଭ କରିକି, ସେଇଟା ବ୍ୟାଡମିଣ୍ଟନଠୁ ଆରମ୍ଭ କରିକିରି, ସେଇଟା ଆମର ଇଣ୍ଡୋର ଷ୍ଟାଡିୟମଠୁ ଆରମ୍ଭ କରି କରିବା ରାଜ୍ୟ ସରକାର ବ୍ୟବସ୍ଥା କରିବେ କି? ଏବଂ ବାଉଣ୍ଡ୍ରି ୱାଲ୍ ସରିଲା ପରେ ଜୟପୁର ଠାରେ, ହଁ, ଭଦ୍ରକ ହଉ ଓ ଓଡ଼ିଶା, ଏ ମାଟି ଏଲାକା ଇଏ ନୁହଁ, ଏ ରାଜ୍ୟ କଥା ଏଇଟା ପଡିଛି।
କୁହ, କୁହ, କୁହନ୍ତୁ, କୁହନ୍ତୁ।
ସ୍ପୋର୍ଟସ କଥା।
ସ୍ପୋର୍ଟସ।
ତମେ ହକି କରିଦେଇକିରି କୋଟି କୋଟି ଟଙ୍କା ତମେ ଇଏ ଖାଇଦେଲା ପରେ କଥା ପଡିଛି। ଏଇଟା ହକି ଏଇଟା କୋରାପୁଟିଆ କଥା ପଡିଛି ଏଇଟା।
ଇଆଡ଼େ ବାହିନୀପତି ହଉ, ଇଆଡ଼େ କୁହନ୍ତୁ।
ସେ ରାଜ୍ୟ କଥା ପଡିଛି ଏଇଟା।
ହଁ, କୁହନ୍ତୁ କୁହନ୍ତୁ।
ସ୍ପିକର ସାହେବ, ଜୟପୁର ଠାରେ ଯୋଉ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା କଥା, ରାଜ୍ୟ ସରକାର କେତେ ଟଙ୍କା ଦେଇଛନ୍ତି, କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି ଏବଂ ତାର ସ୍ଥିତି କ'ଣ ରହିଛି ଏବଂ କେତେ ଦିନ ଭିତରେ ସେ ସ୍ପୋର୍ଟସ କମ୍ପ୍ଲେକ୍ସ ହବ ଏବଂ ସେଇଠି ସାରା ଓଡ଼ିଶାରେ ଫୁଟବଲ ଖେଳ ବୋଇଲେ କୋରାପୁଟ ଜିଲ୍ଲା ନମ୍ବର 1 ଥିଲା। ଆଜି ସେଇଟା କୋଚ ନାହିଁ, ସେଇଟା କୋଚ ଭବାନୀପାଟଣା ନେଇଗଲେ ଏବଂ ସେଇଟା ହକି ବି ଖେଳା ଯାଉଥିଲା। ଆଜି ହକି ସୁପ୍ତ ହେଇଗଲାଣି ଚାରିଆଡ଼େ ଏବଂ ଫୁଟବଲ ସୁପ୍ତ ହେଇଗଲାଣି। ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? ମୁଁ ଫୁଟବଲ ପ୍ଲେୟର, ମୁଁ 10 ବର୍ଷ ଖେଳିଛି ଷ୍ଟେଟ୍ ଫୁଟବଲ ପ୍ଲେୟର ଆମେ। ସାର୍, ଆପଣ ସେ ନାଇଁ, ଓଡ଼ିଶା ପୋଲିସରେ ଖେଳୁଥିଲି।
କାହିଁ ଡିଷ୍ଟର୍ବ କରୁଛ?
ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ଗ୍ରାମାଞ୍ଚଳରେ ଫୁଟବଲ ଶ୍ୱାସ ହେଇଗଲାଣି।
ସଞ୍ଜୀବ ବାବୁ।
ଖାଲି ତମେ ଏଇଟା ହକି ଆଣିକିରି ସେ ହିରୋ ହିରୋଇନ ଆଣିକି ନଚେଇ ଦେଲେ ଶହ ଶହ ଲୋକ ଦେଖି ଯାଉଥିଲେ, ଏଇଟା ଉପରକୁ ପଳେଇବନି।
କୋଶ୍ଚିନ୍ କରନ୍ତୁ।
ସ୍ୱାଗତ କରୁଛୁ, କିନ୍ତୁ ସାର୍, ଯୋଉ ଗ୍ରାମାଞ୍ଚଳର ପ୍ରତ୍ୟେକ ଗ୍ରାମାଞ୍ଚଳରେ ପଞ୍ଚାୟତରେ ଗୋଟେ ଗୋଟେ ଷ୍ଟାଡିୟମ କରିବେ କି ଏବଂ ତା ସହିତ ବ୍ଲକରେ ଗୋଟେ ଗୋଟେ ଭଲ ଷ୍ଟାଡିୟମ କରିବେ କି? 20 ଲକ୍ଷ 10 ଲକ୍ଷ ଲେଖେ ଦେଇଦେଲେ ସେ ଷ୍ଟାଡିୟମ ମାନେ ଫୁରୁ ହେଇଯାଉଛି, ସେଟା ଫୁରୁ।
ଠିକ ଅଛି।
କିନ୍ତୁ ସାର୍, ଆପଣ ମୁଁ ଅନୁରୋଧ କରୁଛି, ଆପଣ ଜଣେ ମାନ୍ୟବର ମନ୍ତ୍ରୀ, ଅନୁରୋଧ କରୁଛି ଯେ ଜୟପୁର ଠାରେ ଯୋଉ ପ୍ରସ୍ତାବିତ ଷ୍ଟାଡିୟମ ହବାର ଅଛି, ତାକୁ କେତେ ଦିନ ଭିତରେ କମ୍ପ୍ଲିଟ କରିବେ?